Hello friends, welcome to Online High School Classes. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ? ଏକ୍ସରସାଇଜ୍ 3ର ଏ। ତ ଫ୍ରେଣ୍ଡସ୍ ଦେଖ, ଆ ପୂର୍ବରୁ ଆମେ ଡିସ୍କସନ୍ କ'ଣ କରିଥିଲେ? 3ର ଏ ର 8 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ? 9 ନମ୍ବର। କିନ୍ତୁ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ କ'ଣ, ଆମ ଯେଉଁ ଚ୍ୟାନେଲର ନେମ୍ ହେଉଛି କ'ଣ? ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ହେଲା। ତ ଏଇ ଯେଉଁ ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ର ମୁଁ ଗୋଟେ ଫେସବୁକ୍ ପେଜ୍ ଗୋଟେ କ୍ରିଏଟ୍ କରିଛି। ତମେ ହେଲା ଫେସବୁକ୍ ଓପେନ୍ କରିବ, ତମେ ଯଦି ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ଯଦି ସର୍ଚ୍ଚ କରିବ, ତାହେଲେ ଫେସବୁକ୍ ପେଜ୍ ତମେ ପାଇପାରିବ। ତ ତମେ ଯଦି ସେଠି ଲାଇକ୍ କରିଦେବ, ତାହେଲେ କ'ଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି, ତମେ ସେଥିରୁ ଆଗରୁ ତମେ ଅପଡେଟ୍ ସବୁ ପାଇପାରିବ। ବୁଝିପାରୁଛ? ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ? 9ର ଏ ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି ଦେଖ, ଯଦି a equal to 3, d equal to 4, n equal to 10, ତେବେ ଏସ୍ ଏନ୍ କେତେ ବୋଲି ପଚାରୁଛି। ପୁରା ସହଜ ନା ନାହିଁ? ତ ଆମେ ତ ଜାଣିଛେ କ'ଣ ଏସ୍ ଏନ୍ ର ଫର୍ମୁଲା ହେଉଛି କ'ଣ। ଦେଖ, ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ? ଏନ୍ ବାଇ ଟୁ ହେଲା 2a plus n minus 1 into d। ଏଇଟା ହେଉଛି କ'ଣ ଏସ୍ ଏନ୍ ର ଫର୍ମୁଲା। ତ ଆମର ଦେଇଛି ଏଠି ଏ ଦେଲା, ଡି ଦେଇଛି ଆଉ ଏନ୍ ଦେଇଛି। ତ ଆମେ ଏଠି ପ୍ରୟୋଗ କରିଦେବା। ଦେଖ, ଏସ୍ ଏନ୍ ହେଉଛି କ'ଣ ଆମର 10, ମାନେ ଏସ୍ 10 ଆଣିବା, ଇକ୍ୱାଲ୍ ଟୁ ଏନ୍ ବାଇ ଟୁ ମାନେ କ'ଣ 10 ବାଇ 2। ବୁଝିପାରୁଛ? 2 ଇଣ୍ଟୁ ଏ ହେଉଛି ଆମର କ'ଣ 3 ପ୍ଲସ୍ ଏନ୍ ମାନେ 10 ମାଇନସ୍ 1 ଇଣ୍ଟୁ ଡି ହେଉଛି ଆମର କ'ଣ 4। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ହେବ ଦେଖ, ଏସ୍ 10 ଇକ୍ୱାଲ୍ ଟୁ 5 ହେଲା 2 ଇଣ୍ଟୁ 3 କ'ଣ 6 ପ୍ଲସ୍ 10 ମାଇନସ୍ 1 କ'ଣ 9, 9 ଇଣ୍ଟୁ 4 କେତେ 36 ହେଲା। ତାକୁ ଚେନ୍ ବ୍ରାକେଟ୍ ଦେବା ଦରକାର ନାହିଁ। ତ କ'ଣ ହେବ next, S10 equal to 5 into 36 plus 6 କେତେ ହେବ 42। ତ ନେକ୍ସଟ କ'ଣ ହେବ S10 equal to ପାଞ୍ଚ ଦୁଣେ 10, ପାଞ୍ଚ କୋଡ଼ିଏ 21, ତ କେତେ ଆସିଲା 210। ବୁଝିପାରୁଛ? ତ ଏସ୍ ଟେନ୍ର ଭ୍ୟାଲୁ କେତେ ଆସିଲା 210। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ 9ର ସି ନମ୍ବର। ତ ଦେଖ, 9ର ବି ନମ୍ବର ଆଉ ଏ ନମ୍ବର ପୁରା ସେମ୍ ଅଛି, ତେଣୁକରି ଆମେ କରିବା 9ର ସି ନମ୍ବର। ତ ଦେଇଛି କ'ଣ ଦେଖ, ଯଦି ଟି ଏନ୍ ଇକ୍ୱାଲ୍ କ'ଣ 2n minus 1, ତେବେ କ'ଣ ପ୍ରଥମ ପାଞ୍ଚଟି ପଦ ଲେଖିବା ପାଇଁ କହିଛି। କେତେଟା କହିଲା? ପ୍ରଥମ ପାଞ୍ଚଟି ପଦ। ଦେଖ, ପ୍ରଥମ ପାଞ୍ଚଟି ପଦ ମାନେ କ'ଣ, ଆମେ ଟି ୱାନ୍ ଆଣିବା ହେଲା, ସେମିତି ଟି ଟୁ ଆଣିବା, ଟି ଥ୍ରୀ ଆଣିବା, ଟି ଫୋର୍ ଆଣିବା ଆଉ ଟି ଫାଇଭ୍ ଆଣିବା। ବୁଝିପାରୁଛ? ତ ଦେଖ କରିବା। ତ ଟି ୱାନ୍ ଯଦି ଆଣିବା ତାହେଲେ ଦେଖ ଟି ଏନ୍ ଇକ୍ୱାଲ୍ କ'ଣ ଦେଇଛି ଆମର 2n minus 1 ଦେଇଛି। ଯଦି ଟି ୱାନ୍ ମାନେ ତାର ଅର୍ଥ କ'ଣ, ଏନ୍ ଜାଗାରେ ଆମର କ'ଣ ପଡ଼ିଲା 1 ପଡ଼ିଲା, ତାହେଲେ କ'ଣ ହେବ 2 ଇଣ୍ଟୁ ଏନ୍ ଜାଗାରେ କ'ଣ ହେବ 1 ହେଇଯିବ ମାଇନସ୍ 1 ମାନେ କେତେ ଆସିବ 2 ମାଇନସ୍ 1 1 ଆସିଲା। ବୁଝିପାରୁଛ ନା ନାଇଁ? ସେମିତି ଟି ଟୁ ଯଦି କରିବା ତାହେଲେ କ'ଣ ଏନ୍ ଜାଗାରେ ଆମର କ'ଣ ଅଛି 2 ଅଛି, ତାହେଲେ କ'ଣ ହେବ 2 ଇଣ୍ଟୁ ଏନ୍ ଜାଗାରେ କ'ଣ ହେବ 2 ପଡ଼ିବ, ତାହେଲେ କ'ଣ ହେବ 2 into 2 minus 1 equal to କ'ଣ 4 minus 1 equal to 3। ବୁଝିପାରୁଛ? ସେମିତି ନେକ୍ସଟ କ'ଣ ହେବ ଟି ଥ୍ରୀ ମାନେ କ'ଣ ଏନ୍ ଜାଗାରେ ଆମର କ'ଣ ଅଛି 3, ତାହେଲେ କ'ଣ ହେବ 2 ଇଣ୍ଟୁ ଏନ୍ ଜାଗାରେ ଆମେ କ'ଣ 3 ପକାଇବା ମାଇନସ୍ 1 ମାନେ 6 ମାଇନସ୍ 1 ଇକ୍ୱାଲ୍ ଟୁ କ'ଣ 5। ବୁଝିପାରୁଛ ନା? ସେମିତି ନେକ୍ସଟ ଟି ଫୋର୍ ଆଣିବା। ଦେଖ କ'ଣ 2 ଇଣ୍ଟୁ 4 ମାଇନସ୍ 1 ହେବ, ତ 8 ମାଇନସ୍ 1 ହେବ 7। ତ ନେକ୍ସଟ କ'ଣ ଟି ଫାଇଭ୍ 2 ଇଣ୍ଟୁ 5 ମାଇନସ୍ 1 ତ 10 ମାଇନସ୍ 1 9। ବୁଝିପାରୁଛ ନା ନାହିଁ? ତ ଦେଖ ଆମର ପ୍ରଥମ ପାଞ୍ଚଟି ପଦ ପଳେଇ ଆସିଲା 1 3 5 7 9। ବୁଝିପାରୁଛ ନା? ତ ଦେଖ ବର୍ତ୍ତମାନ ଆମେ କରିବା କ'ଣ 9ର ଡି ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି, ଯଦି ଟି ଏନ୍ ଇକ୍ୱାଲ୍ କ'ଣ ଦେଲା 3n plus 2, ତେବେ ଏସ୍ 61 ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ ଏଠି କ'ଣ ଦେଇଛି, ଟି ଏନ୍ ର ଭ୍ୟାଲୁ ଦେଇଛି କ'ଣ 3n plus 2। ତ ଆମେ କ'ଣ କରିବା ହେଲା ପ୍ରଥମ ତିନି ଗୋଟି ପଦ ଆଣିଦେବା, ଟି ୱାନ୍ ଆଣିଦେବା, ଟି ଟୁ ଆଣିଦେବା ଆଉ ଟି ଥ୍ରୀ ଆଣିଦେବା। ବୁଝିପାରୁଛ? ତ ଦେଖ ବର୍ତ୍ତମାନ ଟି ୱାନ୍ ଇକ୍ୱାଲ୍ କ'ଣ ହେବ 3 ଇଣ୍ଟୁ ଏନ୍ ଜାଗାରେ ଆମର 1 ପଡ଼ିଲା ପ୍ଲସ୍ 2, ତାହେଲେ କ'ଣ ହେବ 3 ପ୍ଲସ୍ 2 ମାନେ 5। ବୁଝିପାରୁଛ? ସେମିତି ନେକ୍ସଟ ଟି ଟୁ ଆଣିବା ଆମେ ହେଲା, ତ କ'ଣ ହେବ 3 ଇଣ୍ଟୁ ଏନ୍ ର ସ୍ଥାନରେ କ'ଣ ପଡ଼ିବ 2 ପଡ଼ିବ ପ୍ଲସ୍ 2, ତାହେଲେ 6 ପ୍ଲସ୍ 2 କେତେ ହେବ 8। ବୁଝିପାରୁଛ? ନେକ୍ସଟ ଟି ଥ୍ରୀ ଆଣ ହେଲା 3 ଇଣ୍ଟୁ ହେଲା ଏନ୍ ହେଉଛି ଆମର କ'ଣ ପକାଇବା 3 ପକାଇବା ପ୍ଲସ୍ 2 ଇକ୍ୱାଲ୍ ଟୁ 9 ପ୍ଲସ୍ 2 ମାନେ କେତେ ଆସିଲା 11। ବୁଝିପାରୁଛ? ତ ଦେଖ କ'ଣ କ'ଣ ଆସିଲା, ଗୋଟେ ସଂଖ୍ୟା 5 ଆଉ ଗୋଟେ କ'ଣ ଆସିଲା 8 ଆଉ ଗୋଟେ 11 ଆସିଲା। ବୁଝିପାରୁଛ? ତ ଦେଖ ବର୍ତ୍ତମାନ ଆମର କ'ଣ ତିନୋଟି ପଦ ଆସିଲା, କ'ଣ କ'ଣ 5 ଗୋଟେ 8 ଗୋଟେ 11 ଗୋଟେ। ତ ଆମେ ଲେଖିଦେବା ଦେଖ 5 ପ୍ଲସ୍ କ'ଣ 8 ପ୍ଲସ୍ 11, ଏମିତି ଆମର କ'ଣ ଏସ୍ 61 ଆଣିବା। କେତେ ଆଣିବା? ଏସ୍ 61। ତ ବର୍ତ୍ତମାନ ଦେଖ ଏଠାରେ ପ୍ରଥମ ପଦ ମାନେ ଏ ନା ନାହିଁ, ତ ଏଠି ଏ ହେଉଛି କ'ଣ 5। ବୁଝିପାରୁଛ? ସେମିତି ଅନ୍ତର ଡି, ତ ଏଠି ଡି ହେଉଛି କ'ଣ 8ରୁ 5 ମାଇନସ୍ କରିବା କିମ୍ବା 11ରୁ 8 ଆମେ ମାଇନସ୍ କରିବା, କେତେ ଆସିବ? 8ରୁ 5 ମାଇନସ୍ କଲେ କେତେ 3। ବୁଝିପାରୁଛ? ତ ଅନ୍ତର ଡି ଆମେ ପାଇଗଲେ। ସେମିତି ଏଠି ଏନ୍ ହେଉଛି କ'ଣ 61। ବୁଝିପାରୁଛ ନାଇଁ? ତ ଏବେ ଆମେ କ'ଣ କରିବା, ଏସ୍ ଏନ୍ ର ସୂତ୍ର ଆମେ ପକାଇବା। ଦେଖ ଏସ୍ ଏନ୍ ର ସୂତ୍ର ହେଉଛି କ'ଣ n by 2 2a plus n minus 1 into d। ତ ଦେଖ ଏସ୍ ଏନ୍ ବଦଳରେ ଆମେ କ'ଣ ଏସ୍ 61 ଆଣିବା, ତ ପକାଇବା ଏସ୍ 61 ଇକ୍ୱାଲ୍ କ'ଣ ହେବ 61 ବାଇ 2 ହେବ, ହଁ ନା ନାହିଁ? ତ ନେକ୍ସଟ କ'ଣ ହେବ?
2 ଇଣ୍ଟୁ ଏଠି ଏ ହେଉଛି ଆମର କ'ଣ 5 ପ୍ଲସ୍ ଏନ୍ ହେଉଛି ଆମର 61 ମାଇନସ୍ 1, ତାପରେ ଡି ହେଉଛି ଆମର କ'ଣ 3। ତ ଦେଖ ତାହେଲେ କ'ଣ ହେଲା, ଦେଖ S61 equal to 61 by 2 ହେଲା, 2 ଇଣ୍ଟୁ 5 10, ତାପରେ ଦେଖ ପ୍ଲସ୍ 61 ମାଇନସ୍ 1 60, 60 ଇଣ୍ଟୁ 3 କେତେ ହେବ? 180 ହେଲା। ତ ଆକୁ ଆମେ ଚେନ୍ ବ୍ରାକେଟ୍ ଦେବାନି। ତ ନେକ୍ସଟ କ'ଣ ହେବ? S61 equal to 61 by 2 ହେଲା, ଏଇଟା କେତେ ହେବ? 190 ହେଲା। 10 ପ୍ଲସ୍ 180 କେତେ? 190। ତ ନେକ୍ସଟ କ'ଣ ହେବ? ଆକୁ ଆମେ କ୍ୟାନସଲ୍ କରିବା। 2କୁ 190 କ୍ୟାନସଲ୍ କଲେ କେତେ ଆସୁଛି? 95। କେତେ? 95। ତ କ'ଣ ହେବ ହେଲେ S61 equal to 61 into 95 ଗୁଣିଦେବ, ବୁଝିପାରୁଛ? ତ ଗୁଣିକି ଆନ୍ସର୍ ପକାଇଦେବ, ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ ଇ ନମ୍ବର ପୁରା ସେମ୍। ଏବେ ଆମେ ଯେଉଁ ଡି ନମ୍ବର କଲେ ହେଲା, ଏଠି ମଧ୍ୟ ସେମିତି ଟି ଏନ୍ ଦେଇଛି କ'ଣ 3n minus 5 ଦେଲା। ତ ଆମେ କ'ଣ ପ୍ରଥମ ତିନିଟା ପଦ ଆଣିଦେବା, କ'ଣ ଟି ୱାନ୍ ଆଣିଦେବା, ଟି ଟୁ ଆଣିଦେବା, ଟି ଥ୍ରୀ ଆଣିଦେବା, ବୁଝିପାରୁଛ? ଟି ୱାନ୍, ଟି ଟୁ, ଟି ଥ୍ରୀର ଭ୍ୟାଲୁ ଆଣିଦେବ। ତାପରେ କ'ଣ ହେଲା, ସେ ତିନିଟା ଭ୍ୟାଲୁ ଆସିଲା ମାନେ କ'ଣ ଏ ଆସିଯିବ ଆଉ ଡି ମଧ୍ୟ ଆସିଯିବ। ତାପରେ କ'ଣ ଆମେ ଏସ୍ ଫିଫ୍ଟିର ଭ୍ୟାଲୁ ଆଣିଦେବା। ତ ଏସ୍ ଏନ୍ ଇକ୍ୱାଲ୍ କ'ଣ ଆମେ ସୂତ୍ର ପ୍ରୟୋଗ କରିକି ଏଠି ଏନ୍ ଫିଫ୍ଟି ପକାଇବା ହେଲା। ଯେମିତି ଆମେ ସେମ୍ ଏବେ ଯେଉଁ ଡି ନମ୍ବର କଲେ ପୁରା ସେମ୍ କ୍ୱେଶ୍ଚିନ୍ ଅଛି, ଖାଲି କ'ଣ ସଂଖ୍ୟା ଗୁଡ଼ା ଟିକେ ଏପଟ ସେପଟ ହେଇକି ଅଛି, ବୁଝିପାରୁଛ ନା ନାହିଁ? ତ ଏଇଟା ତମେ ନିଜେ କରିଦେବ ହେଲା। ତ ବର୍ତ୍ତମାନ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା କ'ଣ 9ର ଏଫ୍ ନମ୍ବର। ତ କ'ଣ ଦେଇଛି ଏଠି ହେଲା ଟି ଏନ୍ ଇକ୍ୱାଲ୍ କ'ଣ 2 ମାଇନସ୍ 3 ଏନ୍ ଦେଇଛି, ତେବେ ଏସ୍ ଏନ୍ ପଚାରିଛି ହେଲା। ତ ଦେଖ ପୂର୍ବ ଗନ୍ଧ ଗୁଡ଼ାରେ ଏଠି ସଂଖ୍ୟା ଥିଲା କିନ୍ତୁ ଏଠି କ'ଣ ଏନ୍ ଅଛି ହେଲା। ତ ଦେଖ ଏଇଟା କରିଦେବା, ଏଠି ଟି ୱାନ୍ ଆଣିବା, ଟି ଟୁ ଆଣିବା, ଟି ଥ୍ରୀ ଆଣିବା। ତ ଟି ୱାନ୍ କ'ଣ ହେବ ହେଲା 2 ମାଇନସ୍ 3 ଇଣ୍ଟୁ ଏନ୍ ବଦଳରେ 1 ପଡ଼ିବ, ତାହେଲେ କ'ଣ ହେବ 2 ମାଇନସ୍ 3 ମାନେ ମାଇନସ୍ 1 ଆସିଲା, ବୁଝିପାରୁଛ? ସେମିତି ଟି ଟୁ ଆଣିବା, ଦେଖ କ'ଣ ହେବ 2 ମାଇନସ୍ 3 ଇଣ୍ଟୁ ଏନ୍ ଜାଗାରେ ଆମେ କ'ଣ ପକାଇବା 2 ପକାଇବା, ତାହେଲେ କ'ଣ ହେବ 2 ମାଇନସ୍ 6 ମାନେ ମାଇନସ୍ 4 ଆସିଲା। ସେମିତି ନେକ୍ସଟ ଟି ଥ୍ରୀ ଆଣିବା, ଦେଖ ଟି ଥ୍ରୀ ଇକ୍ୱାଲ୍ କ'ଣ ହେବ 2 ମାଇନସ୍ 3 ଇଣ୍ଟୁ ଏନ୍ର ସ୍ଥାନରେ ଆମେ କ'ଣ ପକାଇବା 3 ପକାଇବା, ତ କ'ଣ ହେବ 2 ମାଇନସ୍ 9 ମାନେ ମାଇନସ୍ କେତେ 7, ବୁଝିପାରୁଛ? ତ କ'ଣ କ'ଣ ଆସିଲା ମାଇନସ୍ 1 ଗୋଟେ, ମାଇନସ୍ 4 ଗୋଟେ, ମାଇନସ୍ 7 ଗୋଟେ ଆସିଲା ହେଲା। ତ ଦେଖ ତାହେଲେ ଏଠି ଏସ୍ ଏନ୍ ପଚାରିଛି, ତ ଦେଖ ଏଠି ପ୍ରଥମ ପଦ ହେଲା କ'ଣ ଟି ୱାନ୍ ମାନେ ସେଟା ଏ ନା ନାହିଁ, ତ ଏଠାରେ ଏ ହେଉଛି କ'ଣ ମାଇନସ୍ 1 ହେଲା। ଅନ୍ତର ମାନେ କ'ଣ ଡି, ତ ଗୋଟିଏ ପଦରୁ ତାର ପୂର୍ବ ପଦ ମାଇନସ୍ କରିବା ମାନେ କ'ଣ ଟି ଟୁରୁ ଆମେ ଟି ୱାନ୍ ମାଇନସ୍ କରିବା କିମ୍ବା ଆମେ ଟି ଥ୍ରୀରୁ ଆମେ ଟି ଟୁ ମାଇନସ୍ କରିବା, ଯାହା ବି ହେଲା ସେମ୍ ହିଁ ଆସିବ। ତ ଟି ଟୁ ମାନେ କ'ଣ ମାଇନସ୍ 4 ଆଉ ଟି ୱାନ୍ ହେଉଛି କ'ଣ ମାଇନସ୍ 1, ତାହେଲେ କ'ଣ ହେବ ମାଇନସ୍ 4 ପ୍ଲସ୍ 1 ମାନେ ମାଇନସ୍ 3 ହେଲା। ତ ଏଠି ଡି ଆସିଗଲା। ତ ଏଠି ଏନ୍ କ'ଣ, ଏଠି ଏନ୍ ଇକ୍ୱାଲ୍ ଟୁ ଏନ୍ କା, ତ ଆମେ କ'ଣ କରିବା ବର୍ତ୍ତମାନ ଦେଖ ସୂତ୍ର ପ୍ରୟୋଗ କରିବା। ଏସ୍ ଏନ୍ ର ସୂତ୍ର ହେଉଛି କ'ଣ n by 2 2a plus n minus 1 into d। ତ ଏଠି ଏନ୍ ବାଇ 2 ହେଲା 2 ଇଣ୍ଟୁ ଏ ହେଉଛି ଆମର କ'ଣ ପକାଇବା ମାଇନସ୍ 1, ତ ଏଠି ପକାଇବା minus 1 plus n minus 1 ଆଉ ଡି ହେଉଛି ଆମର କ'ଣ ମାଇନସ୍ 3, ବୁଝିପାରୁଛ ନା ନାହିଁ? ତ ହେଲେ କ'ଣ ହେବ ଏନ୍ ବାଇ 2 ହେଲା 2 ଇଣ୍ଟୁ ମାଇନସ୍ 1 କ'ଣ ହେବ ମାଇନସ୍ 2, ତାପରେ ଦେଖ ମାଇନସ୍ 3କୁ ଆମେ ଏନ୍ ସହିତ ଗୁଣି ଦେବା, ତାହେଲେ କ'ଣ ହେବ ମାଇନସ୍ 3 ଏନ୍ ହେବ, ମାଇନସ୍ 3 ଇଣ୍ଟୁ ମାଇନସ୍ 1 କ'ଣ ହେବ ପ୍ଲସ୍ 3 ହେବ, ବୁଝିପାରୁଛ ନା ନାହିଁ? ତ ଦେଖ ବର୍ତ୍ତମାନ କ'ଣ ଆସିବ ଦେଖ ଏନ୍ ବାଇ 2 ହେଲା ମାଇନସ୍ 2 ପ୍ଲସ୍ 3 କେତେ ହେବ ପ୍ଲସ୍ 1, ତ 1 ମାଇନସ୍ 3 ଏନ୍ ରହିଲା, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ତମର କ'ଣ ଆନ୍ସର୍। ତ ଦେଖ ବର୍ତ୍ତମାନ ଆମେ କରିବା କ'ଣ ଜି ନମ୍ବର ହେଲା, 9ର ଜି ନମ୍ବର କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍ ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିଥାଉଛି ହେଲା। ତ ଦେଖ ତ କରିବା କ'ଣ, ଏଠି ଦେଇଛି କ'ଣ ଆମର ଏସ୍ ଏନ୍ ଇକ୍ୱାଲ୍ କ'ଣ ଦେଇଛି ଏନ୍ ସ୍କୋୟାର ଦେଇଛି, ତେବେ କ'ଣ ପଚାରିଛି ଟି ଫିଫ୍ଟିନ୍ ପଚାରିଛି, କ'ଣ ପଚାରିଛି ଟି ଫିଫ୍ଟିନ୍। ତ ଦେଖ ଆମର ଗୋଟେ ଫର୍ମୁଲା ଅଛି, ଦେଖ ହେଲା ଟି ଏନ୍ ର ଗୋଟେ ଫର୍ମୁଲା ଅଛି, ଦେଖ ଟି ଏନ୍ ର ଗୋଟେ ଫର୍ମୁଲା ଅଛି, ଆମେ ଜାଣିଛେ କ'ଣ a plus n minus 1 into d। ତ ଆମେ ଏ ଫର୍ମୁଲା ଏଠି ପ୍ରୟୋଗ କରିବା ନାହିଁ, ଆମେ କେଉଁ ଫର୍ମୁଲା ପ୍ରୟୋଗ କରିବା, ଆଉ ଗୋଟେ ଆମର ଫର୍ମୁଲା ଅଛି T n equal to S n minus S n minus 1, ଏ ଫର୍ମୁଲାଟା ମନେ ରଖିଦେବ, ବୁଝିପାରୁଛ? ଟି ଏନ୍ ର ଫର୍ମୁଲା ହେଉଛି କ'ଣ S n minus S n minus 1, ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଆମର ଏଠି କ'ଣ ଅଛି ଏସ୍ ଏନ୍ ଇକ୍ୱାଲ୍ କ'ଣ ଦେଇଛି ଏନ୍ ସ୍କୋୟାର, ତ ଏଠି କ'ଣ ପଚାରିଲା ଟି ଫିଫ୍ଟିନ୍ ପଚାରିଲା, କ'ଣ ପଚାରିଲା ଟି ଫିଫ୍ଟିନ୍। ତାହେଲେ ଆମର ଯେଉଁ ଏ ଫର୍ମୁଲା ଅନୁସାରେ ତାହେଲେ ଏଠି କ'ଣ ହେବ ଟି ଏନ୍ ବଦଳରେ କ'ଣ ପଡ଼ିବ 15 ପଡ଼ିବ, ମାନେ ଆମକୁ ଟି ଫିଫ୍ଟିନ୍ର ଭ୍ୟାଲୁ ଆମେ ଆଣିବା। ତାହେଲେ ଏଠି କ'ଣ ହେବ ଏସ୍ ଏନ୍ ଜାଗାରେ ଆମେ 15 ପକେଇଲେ ତ ଏସ୍ ଫିଫ୍ଟିନ୍ ହେବ ନା ନାହିଁ? ତ ସେମିତି ଏଇଠି କ'ଣ ହେବ ଏସ୍ ହେଲା ଏନ୍ ହେଲା କ'ଣ 15, 15 ମାଇନସ୍ 1 କେତେ 14, ବୁଝିପାରିଲ କି? ତ ଦେଖ ଏଇଟା ଫର୍ମୁଲା ଆମେ ହେଲା ଏ ଫର୍ମୁଲା ଆମେ ମନେ ରଖିବା। ତ ଏଠି ଏନ୍ ଜାଗାରେ ଆମେ କ'ଣ ପକେଇଲେ 15, କାହିଁକି ଆମର ଟି ଫିଫ୍ଟିନ୍ ଆସିବାର ଅଛି। ତ ଟି ଫିଫ୍ଟିନ୍ ଇକ୍ୱାଲ୍ କ'ଣ ହେଲା S fifteen minus S fourteen ହେଲା। ତ ବର୍ତ୍ତମାନ ଦେଖ ଏ ଯେଉଁ ଏସ୍ ଫିଫ୍ଟିନ୍ର ଭ୍ୟାଲୁ ଆଣିବା, ଏସ୍ ଫୋର୍ଟିନ୍ର ଭ୍ୟାଲୁ ଆଣିକି ଆମେ ମାଇନସ୍ କରିବା, ମାନେ ଆମର ଟି ଫିଫ୍ଟିନ୍ର ଭ୍ୟାଲୁ ଆସିଯିବ। ହେଲା, ତ ଦେଖ ଏଠି S15 କିପରି ଆଣିବା? ଆମର ଏଠି କ'ଣ ଅଛି? ଏସ୍ ଏନ୍ ଇକ୍ୱାଲ୍ କ'ଣ ଅଛି? ଏନ୍ ସ୍କୋୟାର ଅଛି। ତ ଆମେ ପକାଇବା, ଦେଖ ଏସ୍ ଏନ୍ ଇକ୍ୱାଲ୍ କ'ଣ? ଏନ୍ ସ୍କୋୟାର ଆମର ଦେଇଛି। ତ ଆମେ କ'ଣ କରିବା? S15 ଆଣିବା ଆଉ S14 ଆଣିବା। ତ ଦେଖ କରିବା, ଏସ୍ ଏନ୍ ଜାଗାରେ ଆମେ କ'ଣ କରିବା? 15 ପକାଇବା। ତାହେଲେ ଏଠି କ'ଣ ହେବ? ଏନ୍ ମାନେ ହେଲା 15, ତ 15ର ସ୍କୋୟାର ହେଉଛି କ'ଣ? 225, ହଁ ନା ନାହିଁ? ତ ସେମିତି ନେକ୍ସଟ ଆମେ କ'ଣ କରିବା? ଆଉ ଗୋଟେ କ'ଣ ଦରକାର? S14 ଦରକାର। ତ ଆମେ କରିବା କ'ଣ? S14 ଆମେ ଆଣିବା। ତାହେଲେ କ'ଣ ହେବ? 14ର ସ୍କୋୟାର ହେବ ନା ନାହିଁ? ଏନ୍ ଜାଗାରେ ଆମର କ'ଣ ପଡ଼ିଲା? 14 ପଡ଼ିଲା। ତ ଏଠି 14ର ସ୍କୋୟାର ହେବ ମାନେ କେତେ? 196। ବୁଝିପାରିଲ କି? ତ ଦେଖ ଆମର କ'ଣ S14ର ଭ୍ୟାଲୁ ଆସିଲା ଆଉ S15ର ଭ୍ୟାଲୁ ଆସିଲା। ଏବେ ଆମେ କ'ଣ କରିବା? ଏଇଠି ପ୍ରୟୋଗ କରିବା। ଦେଖ T15 equal to କ'ଣ? S15 ମାନେ ହେଉଛି ଆମର କ'ଣ? 225 ମାଇନସ୍ S14 ହେଉଛି ଆମର କ'ଣ? 196। ମାନେ କ'ଣ T15 equal to କ'ଣ ଆସିବ ଆମର ହେଲା 29। ବୁଝିପାରୁଛ? ତ ଆନ୍ସର୍ ହେଉଛି କ'ଣ? 29। ତ ଦେଖ ବର୍ତ୍ତମାନ ଆମେ କରିବା କ'ଣ 9ର ହେଚ୍ ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? ଏକ ଏପିରେ କ'ଣ ଦେଲା? ଏ ଇକ୍ୱାଲ୍ ଟୁ ଦେଲା 3, ଡି ଦେଇଛି କ'ଣ 4, ଆଉ ଏସ୍ ଏନ୍ର ଭ୍ୟାଲୁ ଦେଇଛି କ'ଣ 903। ତେବେ ଏନ୍ କେତେ ବୋଲି ପଚାରୁଛି। ଏଠି ଏସ୍ ଏନ୍ ଦେଇଦେଇଛି, ହେଲା, ଏନ୍ କେତେ ପଚାରୁଛି, ମାନେ ଏଠି ଏ ଯେଉଁ ଏନ୍ କେତେ ପଚାରୁଛି, ବୁଝିପାରୁଛ? ତାହେଲେ ଦେଖ ଆମେ ତ ଜାଣିଛେ କ'ଣ ଏଠାରେ ହେଲା, ଲେଖିଦିଅ ଫାଷ୍ଟ। ଏଠାରେ କ'ଣ ଏ ହେଉଛି କ'ଣ 3 ଆଉ ଡି ହେଉଛି କ'ଣ 4। ତ ଆମେ ଜାଣିଛେ ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ n by 2 2a plus କ'ଣ n minus 1 into d, ହଁ ନା ନାଇଁ? ତ ଦେଖ ହେଲେ ଏସ୍ ଏନ୍ର ଭ୍ୟାଲୁ ଦେଇଛି କ'ଣ 903। ତ ଆ ବଦଳରେ ଆମେ କ'ଣ ପକାଇବା? 903 ପକାଇବା, ବୁଝିପାରୁଛ? ତାପରେ ଏନ୍ ବାଇ 2 ହେଲା ଇଣ୍ଟୁ 2 ଇଣ୍ଟୁ ଏ ହେଉଛି ଆମର କ'ଣ 3 ପ୍ଲସ୍ ଏନ୍ ମାଇନସ୍ 1 ଆଉ ଡି ହେଉଛି କ'ଣ 4, ବୁଝିପାରୁଛ? ତ କରି କରି ଆମେ ଏନ୍ର ଭ୍ୟାଲୁ ଆଣିବା। ତ ନେକ୍ସଟ କ'ଣ ହେବ ଦେଖ ହେଲେ 903 ଇକ୍ୱାଲ୍ ଟୁ ହେଲା 9 ବାଇ 2 ହେଲା 2 ଇଣ୍ଟୁ 3 କ'ଣ ହେବ? 6 ପ୍ଲସ୍ ଦେଖ 4ଟା ଗୁଣା ହେବ ଭିତରକୁ, 4 ଇଣ୍ଟୁ ଏନ୍ କ'ଣ ହେବ? 4 ଏନ୍ ହେବ, 4 ଇଣ୍ଟୁ ମାଇନସ୍ 1 ମାଇନସ୍ 4 ହେଲା। ଦେଖ ତ ନେକ୍ସଟ କ'ଣ ହେବ ହେଲେ 903 ଇକ୍ୱାଲ୍ ଟୁ ହେଲା ଏନ୍ ବାଇ 2, ତାପରେ କ'ଣ ଦେଖ ଏଠି 4 ଏନ୍ ଲେଖିଦିଅ, 6 ମାଇନସ୍ 4 କେତେ ହେବ? ପ୍ଲସ୍ 2, ବୁଝିପାରୁଛ? ବୁଝିପାରୁଛ ନା? ତ ତାପରେ କ'ଣ ହେଲା 903 ଇକ୍ୱାଲ୍ ଟୁ 9 ବାଇ 2 ହେଲା। ତ ଦେଖ ଏଇଠି ଆମର କମନ୍ ବାହାର କରିଦିଅ, 2 କମନ୍ ବାହାରିବ। ତ ଯଦି ଆମେ 2 କମନ୍ ବାହାର କରିବା ତାହେଲେ କ'ଣ ହେବ? ଏଠି 2n plus 1 ରହିବ, ହଁ ନା ନାଇଁ? ତାହେଲେ କ'ଣ ହେବ? ପ୍ଲସ୍ 2, ଏଠି ବି 2 କ୍ୟାନସେଲ୍ ହେଇଗଲା ଏଠି, ବୁଝିପାରୁଛ? ତାହେଲେ ନେକ୍ସଟ କ'ଣ ହେବ? 903 ଇକ୍ୱାଲ୍ ଟୁ ହେଲା ଏନ୍ ଇଣ୍ଟୁ କ'ଣ 2n plus 1। ତ ନେକ୍ସଟ ଷ୍ଟେପ୍ କ'ଣ ହେବ ହେଲେ 903 equal to n into 2n କ'ଣ ହେବ? 2n square ହେବ ପ୍ଲସ୍ ଏନ୍ ଇଣ୍ଟୁ 1 କ'ଣ ହେବ? ଏନ୍ ହେବ, ବୁଝିପାରୁଛ? ତ ନେକ୍ସଟ କ'ଣ 2n square plus n, 903 ସେପଟେ ଗଲା ମାଇନସ୍ 903 ହେଲା, ବୁଝିପାରୁଛ ନାଇଁ? ତ ବର୍ତ୍ତମାନ ଦେଖ ଏଇଟା ଗୋଟେ କ'ଣ ଆମର ଇକ୍ୱେସନ୍ ରୂପରେ ପରିଣତ ହେଇଗଲା। ତ ଏବେ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିକି ଆମେ ଆନ୍ସର ଆଣିଦେବା। ତ ଦେଖ ଏଠି କ'ଣ ଅଛି? ମାଇନସ୍ 903 ଅଛି। ତ ଏଠି ଆମର କ'ଣ ଅଛି? 2 ଅଛି। ମାନେ କ'ଣ 903 ଇଣ୍ଟୁ 2 ଗୁଣିଲେ କେତେ ହେଉଛି? 1806। କେତେ? 1806 ହେଲା। ମାନେ କ'ଣ ହେଲା? ତ ଏଠି ମାଇନସ୍ରେ ଅଛି, ମାନେ ମାଇନସ୍ 1806। ମାନେ କ'ଣ ଦୁଇଟି ସଂଖ୍ୟା ଯଦି ଆମେ ଗୁଣିବା କେତେ ଆସିବାର ଅଛି? ମାଇନସ୍ 1806 ଆସିବାର ଅଛି। ସୋ ଦୁଇଟା ସଂଖ୍ୟା ଯଦି ମିଶାଇବା ଆମର ପ୍ଲସ୍ 1, କେବଳ 1 ଆସିବାର ଅଛି, ବୁଝିପାରୁଛ? ତ ଆମେ ଲସାଗୁ ବାହାର କରିବା। ଦେଖ 1806ର ଲସାଗୁ ବାହାର କର, 2 ନୁଆଁ 18, 2 0 0, 2 ତିରିକି 6। ତାପରେ କର 3ରେ, 3 ତିରିକି 9, 3 0 0, 3 1। ନେକ୍ସଟ କେଉଁଥିରେ କରିବା ଦେଖ, ନେକ୍ସଟ 7ରେ କର। ଦେଖ 7 ଚଉ 28, 7 ତିରିକି 21। ମାନେ ଦେଖ ଏତିକି ରହିଯିବ। ତ ଆମର ଗୁଣନୀୟ ଗୁଡ଼ା କ'ଣ କ'ଣ? 2 ଇଣ୍ଟୁ 3 ଇଣ୍ଟୁ 7 ଇଣ୍ଟୁ ହେଲା 43 ବା 43। ତ ଦେଖ ଆମେ କ'ଣ କରିବା? ଏସବୁ ଗୁଣନୀୟକୁ ଆମେ କ'ଣ କରିବା? ଦୁଇ ଭାଗ କରିବା। ସେ ଦୁଇ ଭାଗ କଲେ କ'ଣ ଆସିବ? ସେ ଦୁଇଟା ଗୁଣିଲେ ଆମର କେତେ ଆସିବାର ଅଛି? ମାଇନସ୍ 1806 ଆସିବାର ଅଛି। ଯଦି ମିଶାଇବା ଆମର 1 ଆସିବାର ଅଛି। ମାନେ ଦେଖ ଏ ତିନିଟା ଗୁଣି ଦିଅ, 2 ତିରିକି 6, 6 ସୁଦ୍ଧା 42 ହେଲା। ଏଇଟା ତ 42 ରହିଲା, ଏଠି କେତେ ଅଛି? 43। ମାନେ ଦେଖ 43 ମାଇନସ୍ 42 ଆମର ପ୍ଲସ୍ 1 ଆସୁଛି ନା ନାହିଁ? ତ ଯଦି ଆମେ ଏ ଦୁଇଟାକୁ ଗୁଣନ କରିବା ତମର ଆମର କେତେ ଆସିବ? 1806 ଆସିବ। ତ ଏଠି ମାଇନସ୍ ଅଛି, ମାନେ କ'ଣ ଆମର ମାଇନସ୍ 1806 ଆସିବାର ଅଛି। ତ ଆମେ କ'ଣ କରିବା? ଗୋଟେ 43 ନେବା ଆଉ ଗୋଟେ କ'ଣ ନେବା? ମାଇନସ୍ 42 ନେଇଯିବା, ବୁଝିପାରୁଛ? ତ ଦୁଇଟା ସଂଖ୍ୟା କ'ଣ କ'ଣ ଆସିଲା? ଗୋଟେ 43 ଆଉ ଗୋଟେ ହେଉଛି କ'ଣ ମାଇନସ୍ 42। ବର୍ତ୍ତମାନ ଏ ଯେଉଁ ଇକ୍ୱେସନଟା ଦେଖ ଏଠି କରିଦେବା। ଆମର ଦେଖ କ'ଣ ଅଛି? 2n square plus କ'ଣ ଏନ୍ ଅଛି। ତ ଏନ୍ ବଦଳରେ ଆମେ କ'ଣ ପକାଇବା? ଗୋଟେ ହେଲା ପ୍ଲସ୍ 43n ପକାଇବା, ତାପରେ ମାଇନସ୍ 42n। ଦେଖ 43n minus 42n କ'ଣ ଆମର ପ୍ଲସ୍ ଏନ୍। ତାପରେ କ'ଣ ଅଛି? ମାଇନସ୍ 903 ବା 903 ହେଲା। ତ ନେକ୍ସଟ କ'ଣ ହେବ ହେଲେ ଦେଖ ଏ ଦୁଇଟାରେ ଆମେ କ'ଣ କମନ୍ ବାହାରିଛି?
ଆମର n common ବାହାରୁଛି, ତାହେଲେ କ'ଣ ହେବ? ଏଠି 2n ରହିବ, ଏଠି କ'ଣ ରହିବ? ପ୍ଲସ୍ 43 ରହିବ। ବୁଝିପାରୁଛ? ତ ସେମିତି ହେଲା ଏ ଦୁଇଟାରେ ଆମେ କ'ଣ କମନ୍ ବାହାର କରିବା? ମାଇନସ୍। ଦେଖ, 42ର ଅଧା କେତେ? 21। ଦେଖ, ମାଇନସ୍ 21 କମନ୍ ବାହାର କଲେ ଏଇଠି ରହିବ କ'ଣ? 2n ରହିବ। ଦେଖ, ମାଇନସ୍ 21 into 2n minus 42n ନା ନାହିଁ? ସେମିତି ଏଇଠି କ'ଣ ହେବ? 21 କମନ୍ ବାହାର କଲେ ମାନେ ଏଠି ପ୍ଲସ୍ 43 ରହିବ। କାହିଁକି? ଦେଖ, ମାଇନସ୍ ପ୍ଲସ୍ ମାଇନସ୍, ଯଦି ତୁମେ 21 ଇଣ୍ଟୁ 43 ଗୁଣନ କରିବ, ତୁମର 903 ଆସିବ, ଇକ୍ୱାଲ୍ ଟୁ କ'ଣ? 0। ତ ନେକ୍ସଟ କ'ଣ ହେବ ହେଲେ 2n plus 43 ଯଦି କମନ୍ ବାହାର କରିବା, ତାହେଲେ ଏଠି n ରହିବ, ଏଠି କ'ଣ ରହିବ? ମାଇନସ୍ 21 ଇକ୍ୱାଲ୍ ଟୁ 0। ବୁଝିପାରୁଛ ନା ନାହିଁ? ତ ଦେଖ କ'ଣ ହେବ ହେଲେ ନେକ୍ସଟ 2n plus 43 equal to 0 ପକେଇବା, ସେମିତି n minus 21 equal to 0। ତ କ'ଣ ହେବ ହେଲେ 2n equal to minus 43, ତ n equal କ'ଣ? ମାଇନସ୍ 43 ବାଇ 2 ଆସିଲା। ସେମିତି ଏଇଠି କ'ଣ ହେବ? n equal to କ'ଣ? ମାଇନସ୍ 21 ସେପଟେ ଗଲା, ପ୍ଲସ୍ 21। ବୁଝିପାରୁଛ? ଦେଖ, ଏଇଟା ତୁମର କ'ଣ ମାଇନସ୍ରେ ଆସିଲା, ମାନେ ତୁମର ଏଇଟା ଅସମ୍ଭବ ହେବ। ତ ତୁମର ଆନ୍ସର୍ ହେଉଛି କ'ଣ? ପ୍ଲସ୍ 21। ବୁଝିପାରିଲ କି? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା କ'ଣ? 9 ନମ୍ବର କ୍ୱେଶ୍ଚନ୍। ତ କ'ଣ ଦେଇଛି? ଏକ ଏପି, ଏପି ମାନେ କ'ଣ? ଗୋଟେ ସମାନ୍ତର ପ୍ରଗତିରେ ଡି ର ଭ୍ୟାଲୁ ଦେଇଛି କ'ଣ? 2, ଆଉ ଏସ୍ 15 କେତେ ଦେଇଛି? 285। ତେବେ କ'ଣ ପଚାରିଲା? ଏ ପଚାରିଛି, ହେଲା। ତ ଦେଖ, ଆମେ କ'ଣ କରିବା? ଏଠି ଆମର ପ୍ରଥମେ ଦେଇଛି କ'ଣ? ଡି ର ଦେଇଛି ଭ୍ୟାଲୁ କ'ଣ? 2। ସେମିତି ଏସ୍ 15 ଦେଇଛି କେତେ? 285। ମାନେ ଦେଖ, ଏଠି ଏନ୍ ହେଉଛି 15 ନା ନାହିଁ? ତ ଏଠି ଏନ୍ ମଧ୍ୟ ଦେଇଛି କ'ଣ? 15। ତେବେ ଆମେ କ'ଣ ଆଣିବା? ଏ ର ଭ୍ୟାଲ୍ୟୁ ଆଣିବା। ତ ଆମେ ଜାଣିଛେ କ'ଣ ଏସ୍ ଏନ୍ ର ଫର୍ମୁଲା କ'ଣ? N by 2 2a plus n minus 1 into d, ହଁ ନା ନାହିଁ? ତ ବର୍ତ୍ତମାନ ଦେଖ, ସବୁର ଭ୍ୟାଲ୍ୟୁ ପ୍ରୟୋଗ କରିବା। ତ ଦେଖ, ସେମିତି କ'ଣ ହେବ? ଏଠି ଏସ୍ ଏନ୍ ହେଉଛି କ'ଣ? 285, ହେଲା, equal to n by 2, ମାନେ ଏଠି ଏନ୍ ହେଉଛି କ'ଣ? 15, ତ 15 ବାଇ 2, ହେଲା। ସେମିତି 2a, ଏ ର ଭ୍ୟାଲ୍ୟୁ ଆମେ ଆଣିବା, ହେଲା। ତ ପ୍ଲସ୍ କ'ଣ? ଏନ୍ ମାନେ ହେଉଛି କ'ଣ? 15 ମାଇନସ୍ 1, ଡି ହେଉଛି ଆମର କ'ଣ? 2। ବୁଝିପାରୁଛ? ତାହେଲେ କ'ଣ ହେବ ଦେଖ ନେକ୍ସଟ 285 equal to 15 by 2, ହେଲା, 2a plus 15 minus 1 କେତେ? 14, 14 ଇଣ୍ଟୁ 2 କେତେ? 28। ବୁଝିପାରୁଛ? ତ ଚେନ୍ ବ୍ରାକେଟ୍ ଦରକାର ନାହିଁ। ତ ନେକ୍ସଟ କ'ଣ? 285 equal to 15 by 2। ଦେଖ, ଏଥିରେ ଆମେ କମନ୍ ବାହାର କରିବା। କମନ୍ କ'ଣ ବାହାରୁଛି ଆମର? 2 ବାହାରିବ। ତ ଯଦି ଆମେ 2 କମନ୍ ବାହାର କରିବା, ତାହେଲେ କ'ଣ ରହିବ? ଏ ପ୍ଲସ୍ 14 ରହିଯିବ। ବୁଝିପାରୁଛ? ତାହେଲେ କ'ଣ ହେବ? 2 2 କ୍ୟାନସେଲ୍ ହେଇଗଲା। ନେକ୍ସଟ କ'ଣ ହେବ ଦେଖ, 285। ଦେଖ, ଏଇଟା ଗୁଣନରେ ଅଛି 15ଟା, ତ ଏପଟେ ଆସିଲା ମାନେ କ'ଣ ହେଇଯିବ? ହରଣ ହେଇଯିବ। ବୁଝିପାରୁଛ? ଇକ୍ୱାଲ୍ ଟୁ କ'ଣ ଅଛି ଆମର? ଏ ପ୍ଲସ୍ 14, ହେଲା। ତ ଆମେ ଏଠି କ୍ୟାନସେଲ୍ କରିବା। ଦେଖ, 5 ତିରିକି 15, 5 ପଞ୍ଚାଙ୍ଗ 25, ହେଲା, 5 ସତାଙ୍ଗ 35। ତାପରେ କ'ଣ? 3 1 3, 3 ନଅଂ 27, ମାନେ କେତେ ଆସିଲା? 19 ଆସିଲା। କେତେ ଆସିଲା? 19 ଇକ୍ୱାଲ୍ ଟୁ କ'ଣ? ଏ ପ୍ଲସ୍ 14। ତ କ'ଣ ହେବ ନେକ୍ସଟ? ଏ ଇକ୍ୱାଲ୍ ଟୁ ଦେଖ, ହେଲା, 14ଟା ଏପଟେ ଆସିଲା ମାନେ କ'ଣ ହେବ? 19 ମାଇନସ୍ 14 ନା ନାହିଁ? ତ 19 ମାଇନସ୍ 14 ମାନେ କେତେ ହେବ? ଏ ଇକ୍ୱାଲ୍ ଟୁ 5, ହେଲା। ତୁମର ଆନ୍ସର୍ ହେଉଛି କ'ଣ? 5। ମାନେ ଆମର ଯେଉଁ ପ୍ରଥମ ପଦ ହେଉଛି କ'ଣ? 5। ବୁଝିପାରିଲ? ତ ଦେଖ, ବର୍ତ୍ତମାନ ଆମେ କରିବା କ'ଣ? 9ର, ହେଲା, ଜେ ନମ୍ବର। ତ ଏଇଟା ହେଉଛି ଦେଖ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବୁଝିପାରୁଛ? ଆଉ ପୁରା ଡିଫରେଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଦେଖ, ଏଠି କିଛି ଦେଇନି, ଏଠି ଏ ର ଭ୍ୟାଲୁ ଦେଇନି କି ଡି ର ଭ୍ୟାଲୁ ଦେଇନି କା। ତ କ'ଣ ଟି 15 ଦେଇଛି କେତେ? 30। ଆଉ ସେମିତି ଟି 20 ଦେଇଛି କ'ଣ ଆମର 50 ବା 50 ଦେଇଛି। ତେବେ ଏସ୍ 17 ପଚାରିଛି, ମାନେ ଦେଖ ଏଠି ଏ ଦେଇନି କା, ଡି ମଧ୍ୟ ଦେଇନି କା। ତ ଆମେ କ'ଣ କରିବା ଦେଖ, ଫାଷ୍ଟ ଆମର କ'ଣ ଦେଇ ଦେଖ, ଟି 15ର ଭ୍ୟାଲୁ ଦେଇଛି କ'ଣ? 30 ଦେଇଛି ନା ନାହିଁ? ତ ସେମିତି ଆଉ ଗୋଟେ ଆମର କ'ଣ ଦେଇଛି? ଟି 20ର ଭ୍ୟାଲୁ ଦେଇଛି କ'ଣ? 50, ହେଲା। ତ ଆମେ କ'ଣ ଆଣିବା? ଏସ୍ 17 ଆଣିବା। ତ ସେଇଟା ତ ପରେ ଆଣିବା। ତ ବର୍ତ୍ତମାନ ପ୍ରଥମେ ଆମେ ଏ ଆଣିବାକୁ ପଡ଼ିବ, ସେମିତି ଡି ମଧ୍ୟ ଆଣିବାକୁ ପଡ଼ିବ। ତ ଏ ଆଉ ଡି କେମିତି ଆଣିବା ଦେଖ। ତ ଆମେ ଜାଣିଛେ କ'ଣ? ଟି ଏନ୍ର ଫର୍ମୁଲା କ'ଣ? A plus n minus 1 into d। ତ ଏଇଟା ଜାଣିଛ ନା ଆମେ, ହେଲା। ତ ଟି ଏନ୍ର ଫର୍ମୁଲା ହେଉଛି କ'ଣ? A plus n minus 1 into d। ତ ଏଠି କ'ଣ କରିବା ଦେଖ, ହେଲା, ଟି 15 ଅଛି, ମାନେ ଦେଖ ଆମେ ଟି ଏନ୍ର ଫର୍ମୁଲା କ'ଣ? A plus n minus 1 into d ନା ନାହିଁ? ତ ଦେଖ, ଏଠି ଏନ୍ ଜାଗାରେ କ'ଣ ଅଛି ଆମର? 15 ଅଛି, ମାନେ କ'ଣ ହେବ? A plus 15 minus 1 into d ହେବ ନା ନାହିଁ? ତ ଦେଖ, ଆ ତଳେ ମୁଁ ତାହେଲେ କ'ଣ ପକେଇବି? ଏ ପ୍ଲସ୍, ହେଲା, 15 minus 1 into d। ବୁଝିପାରୁଛ ନାହିଁ? ତ ଏଇ ଯେଉଁ ଫର୍ମୁଲାଟା ଆମେ ଏଠି ୟୁଜ୍ କରୁଛେ, ହେଲା। ତ ଟି 15 ବଦଳରେ ମୁଁ କ'ଣ ପକେଇଲି? A plus 15 minus 1 into d, ହେଲା, ଇକ୍ୱାଲ୍ ଟୁ କ'ଣ? 30। ତ ନେକ୍ସଟ କ'ଣ ହେବ ହେଲେ a plus 15 minus 1 କେତେ? 14। ତ 14 d equal to 30। ବୁଝିପାରୁଛ? ତ ଆକୁ ମୁଁ ଇକ୍ୱେସନ୍ 1 ଦେବି। କ'ଣ ଦେବି? ଇକ୍ୱେସନ୍ 1। ସେମିତି ଏଠି ଟି 20 ମାନେ କ'ଣ ହେବ ଦେଖ, ହେଲା, a plus 20 minus 1 into d ହେବ ନା ନାହିଁ? ହେଲେ ଏଠି ଏନ୍ ବଦଳରେ କ'ଣ ଅଛି? 20 ଅଛି। ତାହେଲେ କ'ଣ a plus 20 minus 1 into d ହେବ ନା ନାହିଁ? ଇକ୍ୱାଲ୍ ଟୁ କ'ଣ? 50। ତ ନେକ୍ସଟ କ'ଣ ହେବ ହେଲେ a plus 20 minus 1 କେତେ? 19, 19 d equal to 50। ଏଇଟା ହେଉଛି ତୁମର କ'ଣ? ଇକ୍ୱେସନ୍ 2।
ତ ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ କ'ଣ କରିବା? ବିୟୋଗ କରିଦେବା। ତ ଇକ୍ୱେସନ୍ 1 ହେଉଛି ଆମର କ'ଣ? A plus 14d equal to 30। Equation 2 ହେଉଛି କ'ଣ? A plus 19d equal to କ'ଣ? 50। ଯେମିତିକି ଆମେ ଅପୋଜିଟ୍ କରିଥିଲେ ସେ ଟାଇପ୍ର କରିବା, ହେଲା। ତ କ'ଣ ଏଠି ମାଇନସ୍ ପକାଇବା, ହେଲା। ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍ ଆମେ ପକାଇବା। ତ କ'ଣ ହେବ ହେଲେ plus a minus a cancel ହେଲା, 14d minus 19d କେତେ ହେବ? ମାଇନସ୍ 5d ହେଲା। ତ ଏଠି 30 ମାଇନସ୍ 50 କେତେ ହେବ? ମାଇନସ୍ 20। ବୁଝିପାରୁଛ? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, ଡି ଇକ୍ୱାଲ୍ କ'ଣ ହେଲା? 20 ବାଇ 5, ମାନେ କେତେ? 4। ବୁଝିପାରୁଛ କି ନାହିଁ? ଏଠି ଡିର ଭ୍ୟାଲୁ କେତେ ଆସିଲା? 4। ବର୍ତ୍ତମାନ ଆମକୁ ଆଉ କ'ଣ ଦରକାର? ଏର ଭ୍ୟାଲୁ ଦରକାର। ମାନେ ଆମେ କ'ଣ କରିବା? ଏ ଯେଉଁ ଡିର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ଆମେ ପ୍ରୟୋଗ କରିକି ଆମେ ଏର ଭ୍ୟାଲୁ ଆଣିଦେବା। ତ ଲେଖିବ କ'ଣ? ଦେଖ, ଲେଖିଦେବା ଏଠି, ହେଲା। ଡିର ମାନକୁ, ହେଲା, ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1 ହେଉଛି ଆମର କ'ଣ? A plus 14d equal to 30, ହେଲା। ତାହେଲେ କ'ଣ ହେବ? A plus 14 into d ବଦଳରେ ଆମର କ'ଣ ଆସିଲା? 4। ତ 4 ପକାଇବା, ଇକ୍ୱାଲ୍ ଟୁ 30। ନେକ୍ସଟ କ'ଣ ହେବ? ଏ ପ୍ଲସ୍ 14 ଚଉକ କେତେ? 56, ହେଲା, ଇକ୍ୱାଲ୍ ଟୁ 30। ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏ ଇକ୍ୱାଲ୍ ଟୁ 30, ହେଲା, ପ୍ଲସ୍ 56 ସେପଟେ ଗଲା, ମାନେ ମାଇନସ୍ 56, ମାନେ ଏଠି ଏ କ'ଣ ଆସିଲା ତୁମର? ମାଇନସ୍ 26। ତ ବର୍ତ୍ତମାନ ଦେଖ କ'ଣ ଡି ର ଭ୍ୟାଲୁ ଆସିଲା 4 ଆଉ ଏ ର ଭ୍ୟାଲୁ କେତେ ଆସିଲା? ମାଇନସ୍ 26 ଆସିଗଲା। ତ ଆମର କ'ଣ ପଚାରିଛି? ଏସ୍ 17 ପଚାରିଛି। ମାନେ ଦେଖ, ଆମର କ'ଣ ଏସ୍ ଏନ୍ ର ସୂତ୍ର ହେଉଛି କ'ଣ? N by two two a plus କ'ଣ n minus one into d, ହଁ ନା ନାଇଁ? ତ ଦେଖ, ତ ଏଠି କ'ଣ ହେବ ହେଲେ ଏସ୍ 17 ପଚାରିଛି, ତ ଏଠି ଏନ୍ ଜାଗାରେ କ'ଣ 17 ପଡ଼ିଲା, ଇକ୍ୱାଲ୍ ଟୁ କ'ଣ ହେବ? 17 ବାଇ 2, ହେଲା। ସେମିତି ଟୁ ଇଣ୍ଟୁ ଏ ହେଉଛି ଆମର କେତେ ଆସିଲା? Minus 26, minus 26 plus n ହେଉଛି ଆମର କ'ଣ? 17। ତ 17 ମାଇନସ୍ କ'ଣ ହେବ? 1। ଆଉ ଡି ହେଉଛି ଆମର କେତେ ଆସିଲା? 4। ତ ଆମେ ପକାଇବା ଏଠି 4। ବୁଝିପାରୁଛ? ନେକ୍ସଟ କ'ଣ ହେବ? ଏସ୍ 17 ଇକ୍ୱାଲ୍ ଟୁ, ହେଲା, 17 ବାଇ 2, ହେଲା। ଦେଖ, two into minus 26 କେତେ? ମାଇନସ୍ 52, ହେଲା। ତାପରେ ପ୍ଲସ୍ 17 ମାଇନସ୍ 1 କେତେ? 16। 16 ଚଉକ କେତେ? 64, ହେଲା। ତ ନେକ୍ସଟ କ'ଣ ହେବ? S 17 equal to 17 by two, ଏଠି 64 ମାଇନସ୍ କେତେ? 52। ତ କେତେ ଆସିଲା? 8 4 12। ତ କ'ଣ ହେବ ହେଲେ ଏସ୍ 17 ଇକ୍ୱାଲ୍ ଟୁ ଟୁକୁ ଆମେ କ୍ୟାନସେଲ୍ କରିବା, 6, ତ 17 ଇଣ୍ଟୁ 6। ତ କ'ଣ ହେବ ହେଲେ ଏସ୍ 17 ଇକ୍ୱାଲ୍ ଟୁ କ'ଣ? 17 ଛକ କେତେ? 102। ବୁଝିପାରୁଛ? ତ ଏସ୍ 17ର ଭ୍ୟାଲୁ କେତେ ଆସିଲା ଆମର? 102, ହେଲା। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ବର୍ତ୍ତମାନ ଦେଖ, ଆମର 9 ନମ୍ବର ପୁରା କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10 ନମ୍ବର।